ମୃତ ଭାଲୁର ଶବକୁ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବନ୍ଧଗୁଡ଼ା ଗ୍ରାମ ନିକଟରେ ଥିବା ମକାବାଡ଼ିରୁ ଏକ ମୃତ ଭାଲୁର ଶବକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ଗ୍ରାମର କିଛି ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ଏକ ଭାଲୁର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ମୈଦଲପୁର ବନ ବିଭାଗ କର୍ମଚାରୀ ଉମାକାନ୍ତ ପଟ୍ଟନାୟକ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମୃତ ଭାଲୁର ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଭାଲୁର ଅନୁମାନିକ ବୟସ 8 ବର୍ଷ ଭିତରେ ହେବ ବୋଲି ବନ କର୍ମଚାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଭାଲୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖାଦ୍ୟ ଅଭାବରୁ ଭାଲୁ ମୃତ୍ୟୁବରଣ କରିଥିବା କହିଛନ୍ତି ଗ୍ରାମବାସୀ। ମୃତ ଭାଲୁର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ମୃତ ଭାଲୁକୁ ଦେଖିବାକୁ ଝିପିଝିପି ବର୍ଷାରେ ମଧ୍ୟ ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ
ଗୋଟେ ଏଇଟା ଆମର ଗାଁର ପାଖ ଗୋଟେ ଅଧା କିଲୋମିଟର ଆଗରେ ଗୋଟେ ଜଙ୍ଗଲ ପୁରା ଅଛି, ମୁକାବାଡ଼ ପାଖରେ। ଏମିତି ସକାଳେ ବାହାରିଥିଲୁ ଝଡ଼ା ପାଣି, ତାକୁ ଯାଇକି ଦେଖିଲା ବେଳକୁ ସେ ମରିଯାଇଛି। ମରିଗଲା ପରେ ଆମ ତେନ୍ତୁଳିଖୁଣ୍ଟି ଆଉ ମୈଦଲପୁର କଲା, ମୈଦଲପୁର ଫରେଷ୍ଟର ଆଇଲେ ଆଉ ତାକୁ ଦେଖିଲେ, ଦେଖିକରି ଅଟୋ ଟାଣିକରି ନେଇକରି ଗଲେ। ଆଉ ପଚାରିଲୁ, ଆଉ କହିଲୁ ତାଙ୍କୁ, ଖାଦ୍ୟ ଅଭାବ ଗୋଟେ ଏଇଟା ସେଇଟା ଅଛି, ବହୁତ ପୁରା ନଷ୍ଟ କରିଦେଉଛନ୍ତି। ଗାଁ ଭିତରେ ବୁଲି ବୁଲି ଆସିକରି ଭାଲୁ ଯାକ ଏମିତି ଇଏ କରି ମରିଯାଉଛନ୍ତି ଭାଲୁ, କହିଲୁ ତାଙ୍କୁ। କହିଲା ଆଉ ଦେଖ କ'ଣ ହେଉଛି ବୋଲି କହିଲେ, ନେଇକରି।
ଧନ୍ୟବାଦ।
ଭାଲୁର ବିଶେଷ ସୂତ୍ରରୁ ଆଜି ଖବର ପାଇକି ବନ୍ଧୁଗୁଡ଼ା ଗ୍ରାମ ନିକଟରେ ମକାବାଡ଼ ପାଖରେ ଗୋଟେ ଭାଲୁ ମରିକି ପଡ଼ିଥିଲା। ଆମେ ଆସିକି ଦେଖିଲୁ ଭାଲୁର କ'ଣ କେଉଁ କାରଣରୁ ମରୁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ତଥ୍ୟ ଜଣାପଡ଼ିଯିବ।
ଭାଲୁ
ତାର ଅନୁମାନିକ ବୟସ
ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Thank you.